ହାଇ ଫ୍ରେଣ୍ଡସ୍, ଏମ୍ କୁଡ଼ିଆ ଟିକେ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ମାନସ। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଲେବର କାର୍ଡ଼ ବିଷୟରେ, ଯାହାକି ଲେବର କାର୍ଡ଼ ନେଇ ବହୁତ ସାରା ଭ୍ୟୁଜ୍ ବି କମେଣ୍ଟ କରିଥିଲେ। ସେଥିରେ ବହୁତ ସାରା ଭଲ ପାଇବା ଦେଇଥିଲେ, ଯାହାକି ସେମାନେ କମେଣ୍ଟ କରିଥିଲେ ଲେବର କାର୍ଡ଼ରେ ଆମେ ରିନ୍ୟୁଆଲ୍ କେମିତି କରିପାରିବା, ଯାହାକି ତାହାର କ'ଣ କ'ଣ ଡକୁମେଣ୍ଟ ଲାଗିବ, ଅନଲାଇନ୍ରେ ହେଉଛି କି ନାହିଁ, ତାହାର ଗୋଟେ କିଛି ଅପଡ଼େଟ୍ ଦିଅନ୍ତୁ, ଯାହାକି ଆମେମାନେ ଜାଣିପାରିବୁ କିପରି ଆମେମାନେ ଅନଲାଇନ୍ରେ ଆପଣମାନେ ଆପ୍ଲାଏ କରିପାରିବୁ। ଯାହାକି ଏମିତି ବହୁତ ସାରା ଭ୍ୟୁଜ୍ ବି କମେଣ୍ଟ କରିଥିଲେ, ଯାହାକି ଏଇ ଭିଡ଼ିଓ ମୁଁ ଆପଣଙ୍କ ଲାଇଭ୍ ପ୍ରୁଫ୍ ସହିତ ମୁଁ ଆପଣଙ୍କୁ ଦେଖିବି କ'ଣ କ'ଣ ଡକୁମେଣ୍ଟ ଲାଗିବ, ତା ସହିତ ଆପଣଙ୍କର କେମିତି ଆପଣମାନେ କରିପାରିବେ, ଯାହାକି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ବହୁତ ସାରା ଭ୍ୟୁଜ୍ ବି ଏସବୁ ନେଇ ବହୁତ ସାରା ଚିନ୍ତିତ ଥିଲେ ଯେ ଲେବର କାର୍ଡ଼ରେ ଆମକୁ ଟଙ୍କା ମିଳିବ ତ? କେଉଁମାନେ ଲେବର କାର୍ଡ଼ କରିପାରିବେ, ତା ସହିତ କ'ଣ କ'ଣ ଡକୁମେଣ୍ଟ ଲାଗିବ, ତ ଆମକୁ ଯେଉଁ ସରକାର ଯେଉଁ ଦେଉଛନ୍ତି 1500 ଟଙ୍କା, ତ ସେ 1500 ଟଙ୍କା କିପରି ଆସିବ? ତ ଏମିତି ନେଇକି ବହୁତ ସାରା ଭ୍ୟୁଜ୍ ବି କମେଣ୍ଟ କରିଥିଲେ, ଯାହାକି ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ସହିତ ଦେଖେଇବି, କ'ଣ କ'ଣ ଡକୁମେଣ୍ଟ ଲାଗିବ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣଙ୍କ ସାମ୍ନାରେ ହିଁ ଦେଖେଇବି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଛି। ତ ଆଶା କରୁଛି ଭିଡ଼ିଓଟି ବହୁତ ସାରା ଆପଣମାନେ ହେଲ୍ପିଂ ରହିବ। ଯଦି ଆପଣ ଯେ ଲେବର କାର୍ଡ଼ ଅଧିକାରୀ ଅଟନ୍ତି କିମ୍ବା ଆପଣମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, କ'ଣ କ'ଣ ଡକୁମେଣ୍ଟ ଲାଗିବ, ତ ସେଥିପାଇଁ ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ଜରୁରୀ ରହିବ। ଦେଖନ୍ତୁ, ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି ଆପଣମାନେ, ଏହିପରି କିଛି ହେଲ୍ପିଂ ଭିଡ଼ିଓ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଉଚିତ ମନେ କରୁଥିଲେ, ଭିଡ଼ିଓ ତଳେ ଦିଆଯାଇଥିବା ନାଲି କଲର ବଟନକୁ ଦବାଇ ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରି ସହିତ ଭିଡ଼ିଓ ଗୋଟେ ଲାଇକ୍ ଦିଅନ୍ତୁ, କାହିଁକିନା ମୁଁ କିଛି ନା କିଛି ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ପହଞ୍ଚିବାର ସର୍ବପ୍ରଥମେ, ଯାହାଫଳରେ କି ଆପଣମାନେ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ସର୍ବପ୍ରଥମେ ମୁଁ ଆପଣଙ୍କୁ କହି ରଖିବି, ଯେଉଁମାନେ ଲେବର କାର୍ଡ଼ ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ କେଉଁମାନେ ହିଁ ଲେବର କାର୍ଡ଼ କରିପାରିବେ, ଯାହାକି ସମସ୍ତେ ଲେବର କାର୍ଡ଼ କରିପାରିବେ ନାହିଁ। ଯଦି ଆପଣ ଲେବର କାର୍ଡ଼ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ କିଛିଟା କ୍ୱେଶ୍ଚେନ୍ ପଚାରିଥାନ୍ତି, ଯାହାକି ଯେଉଁମାନେ ବିଲ୍ଡିଂ କରୁଛନ୍ତି କିମ୍ବା କଣ୍ଟ୍ରାକ୍ଟରୀ କାମ କରୁଛନ୍ତି, ସେଇମାନେ ହିଁ ଲେବର କାର୍ଡ଼ କରିପାରିବେ, ଯାହାକି ରିଜିନ୍ ଏଇଟା ଇମ୍ପୋର୍ଟାଣ୍ଟ ରିଜିନ୍। ଯଦି ଆପଣମାନେ ଲେବର କାର୍ଡ଼ କରିବା ପାଇଁ ଚାହୁଁଛନ୍ତି ନର୍ମାଲି ଲୋକମାନେ, ତ ସେଥିରେ ଆପଣମାନଙ୍କୁ କିଛିଟା କ୍ୱେଶ୍ଚେନ୍ ପଚାରିଥାନ୍ତି। ଏମିତି ସ୍କୋୟାର ଫୁଟ ହିସାବରେ ଆପଣଙ୍କ ଯେଉଁ ଜାଣିଥିବେ ଯେଉଁ ଘର ହେଉଛି, ତ ସେ ସ୍କୋୟାର ଫୁଟ ନେଇ କିଛିଟା ଆନ୍ସର୍ ଆପଣଙ୍କୁ ଦେବାକୁ ପଡ଼ିଥାଏ। ଯଦି ଆପଣ ସେସବୁକୁ ନେଇ ଦେଇପାରନ୍ତି ନାହିଁ, ତାହେଲେ ଆପଣମାନଙ୍କୁ ଲେବର କାର୍ଡ଼ କରିହେବନି, ପୁରା ଡିସ୍କୋର୍ସ କରାଯାଏ ଆଉ ଆପଣ କେବେ ହେଲେ କରିପାରିବେ ନାହିଁ। ତ ସପୋଜ ଯଦି ଆପଣମାନେ ବି ଏଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସବୁ ଯାକ ପ୍ରିପେୟାର ହେଇକି ଆପଣମାନଙ୍କୁ ଯିବାକୁ ପଡ଼ିବ। ତ କଥା ରହିଲା, ଆପଣ ଯେଉଁ ରିନ୍ୟୁଆଲ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଆପ୍ଲାଏ କରିଥିଲେ, ଯେଉଁମାନଙ୍କ ପାଖରେ ଏବେ ଲେବର କାର୍ଡ଼ ଅଛି, ସେମାନେ ରିନ୍ୟୁଆଲ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର କ'ଣ କ'ଣ ଡକୁମେଣ୍ଟ ଲାଗିବ ଆଉ ଆପଣମାନେ କିପରି କରିପାରିବେ, ନା ଅନଲାଇନ୍ରେ କରିବେ ନା ଅଫଲାଇନ୍ କରିବେ, ଜାଣିନେବା। ଦେଖନ୍ତୁ, ଯଦି ଆପଣ ଆପ୍ଲାଏ କରିଥିଲେ, ଆପଣଙ୍କର ଏକ୍ସପାୟରି ହୋଇଯାଇଛି, ଆପଣମାନେ ରିନ୍ୟୁଆଲ୍ କରିବା ପାଇଁ ଚାହୁଁଛନ୍ତି, କିପରି କରିପାରିବେ? ଏଇଠି ହିଁ ମୁଁ ଗୋଟିଏ କଥା ହିଁ କହିବି ଯେ ଏଇ ଯେଉଁ ଲେବର କାର୍ଡ଼ କେବଳ ହିଁ ଅଫଲାଇନ୍ ହୁଏ, କୌଣସି ଅନଲାଇନ୍ରୁ ହୁଏ ନାହିଁ, ଯାହାକି ଏଇଟା କନଫର୍ମ ହେଇଯାନ୍ତୁ। କାହିଁକିନା କିଛିଟା ଏଇ ଯେଉଁ କ୍ୱେଶ୍ଚେନ୍ ପଚାରୁଛନ୍ତି ଆଉ ଏକ୍ସପିରିଏନ୍ସ ରହିବା ନିହାତି ଦରକାର, ଯାହାଫଳରେ କି ଆପଣମାନେ ଏଥିରେ କରିପାରିବେ। ତା ପାଇଁ ଆପଣଙ୍କୁ ବହୁତ ସାରା ଡକୁମେଣ୍ଟ ଲାଗିବ, ଯାହାକି ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣେଇଦେବି ରିନ୍ୟୁଆଲ୍ କରିବା ପାଇଁ। ଦେଖନ୍ତୁ, ପ୍ରଥମେ ତ ଆପଣଙ୍କୁ ଦେଖିପାରୁଥିବେ ଏଇ ଯେଉଁ ସ୍କ୍ରିନ୍ରେ ମୁଁ ଆପଣଙ୍କୁ ଦେଖୁଛି, ଲେବର କାର୍ଡ଼ ରିନ୍ୟୁଆଲ୍ କେମିତି କରିବେ। ପ୍ରଥମେ ତ ଆପଣ ସବୁ ଡକୁମେଣ୍ଟ ଆପଣଙ୍କୁ ଯୋଗାଇବାକୁ ପଡ଼ିବ। ପ୍ରଥମେ ଆପଣଙ୍କର ଅଲ୍ ଫ୍ୟାମିଲି ମେମ୍ବର୍ସ ଫଟୋ ନେବେ। ଦୁଇରେ ଆପଣଙ୍କର all family and Aadhaar card ସମସ୍ତଙ୍କର ନେବେ। ତିନିରେ ହେଲା ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ। ଚାରିରେ ହେଲା address proof, Aadhaar card, voter card, electric bill connection। ତା ସହିତ ଆପଣ କ'ଣ ନେବାକୁ ପଡ଼ିବ ଦେଖନ୍ତୁ, voter ID card, PAN card, Aadhaar card, birth certificate ନେବାକୁ ପଡ଼ିବ। ତା ସହିତ ଆପଣଙ୍କର 6 ନମ୍ବର ହେଲା ଓଲ୍ଡ ଲେବର କାର୍ଡ଼ ନେବେ, ଯାହାକି ତାର ଗୋଟେ ଜେରକ୍ସ କପି ନେବାକୁ ପଡ଼ିବ। ତା ସହିତ ଡ୍ୟୁ ରିଫରେନ୍ସ ଗୋଟେ, ସପୋଜ ଆପଣ ଯେଉଁଠି କାମ କରୁଛନ୍ତି, ଆପଣ ଗୋଟେ ରେଫରେନ୍ସ ଗୋଟେ ଦେବାକୁ ପଡ଼ିବ, ଯେମିତିକି ସପୋଜ ଏକ୍ଜାମ୍ପଲ୍ ଏମ୍ କେ ବେହେରା, ତା ସହିତ ଆପଣ ଜେ କେ ବେହେରା ମୋ ପାଖରେ 3 ବର୍ଷ ଧରି କାମ କରିଆସୁଛି, ମୁଁ ଜେ କେ ବେହେରାକୁ ବ୍ୟକ୍ତିଗତ ଭାବରେ ଜାଣିଛି, ଏହିପରି ଗୋଟେ ତାଙ୍କ ପାଖରୁ ଲେଖିବାକୁ ପଡ଼ିବ। ସପୋଜ ଏକ୍ଜାମ୍ପଲ୍ ତୁମେ ଯେଉଁଠି କାମ କରୁଥିଲ, ଆପଣ ଯେଉଁଠି କାମ କରୁଥିଲ, ସେଇଠି ହିଁ ତାଙ୍କ ଥ୍ରୁରୁ ଗୋଟେ ଆପ୍ଲିକେସନ୍ କିମ୍ବା ଗୋଟେ ଲେଖିବାକୁ ଆଣିବାକୁ ପଡ଼ିବ ଯେ ଏହିପରି ଗୋଟେ ଲେଖିବ ଯେ ସେ ମୋ ପାଖରେ କାମ କରୁଥିଲେ ଆଉ ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ଜାଣିଛି, ଯାହାକି ଏହିପରି ଗୋଟେ ଲେଖିକି ଆପଣଙ୍କୁ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କ ତାଙ୍କ ବିଷୟରେ ଦେବେ, ରେଫରେନ୍ସ ବିଷୟରେ, ଯିଏକି ଆପଣଙ୍କୁ ସେ ପେପରଟା ଲେଖିକି ଦେବେ, ତାଙ୍କର ନାଁ ଆଣିବେ, ଆଡ୍ରେସ୍ ପ୍ରୁଫ୍ ଆଣିବେ, ମୋବାଇଲ ନମ୍ବର ଆଣିବେ, ଡେଟ୍ ଆଣିବେ, ତାଙ୍କର ଯେଉଁ ଡେଟ୍ ଥିବ, ଆପଣଙ୍କର ସେଇ ଯେଉଁ ଲାଇସେନ୍ସ ଡେଟ୍ ଥିବ, ତାପରେ ଆପଣଙ୍କ ସିଗ୍ନେଚରଟି ଆଣିବେ। ଆଣିକି ଆପଣ କ'ଣ କରିବାକୁ ପଡ଼ିବ ଦେଖନ୍ତୁ, ନିଜ।
ନିଜର ଯେଉଁ ଡିଷ୍ଟ୍ରିକ୍ଟ ଅଛି, ତ ନିଜ ଡିଷ୍ଟ୍ରିକ୍ଟରେ ହିଁ ଏଇଟା କରିବେ। କୌଣସି ଏଇଟା ଅନଲାଇନ୍ରେ ହୁଏ ନାହିଁ, ଅଫଲାଇନ୍ ହିଁ କେବଳ ହୁଏ। ଆପଣ ଯଦି ସପୋଜ୍ ଆପଣ ସମ୍ବଲପୁରରେ ଅଛନ୍ତି, ତ ସମ୍ବଲପୁର ଡିଷ୍ଟ୍ରିକ୍ଟ କରନ୍ତୁ। ସପୋଜ୍ ଯେମିତି ମୋର ବାଲେଶ୍ୱର ଅଛି, ମୁଁ ହିଁ ବାଲେଶ୍ୱର ହିଁ ଆମର କରିବାକୁ ପଡ଼ିବ। ଏହାର ମେନ୍ ବ୍ରାଞ୍ଚ ରହୁଛି ଭୁବନେଶ୍ୱରରେ। ଆପଣ ଚାହିଁଲେ ଭୁବନେଶ୍ୱର କରିପାରିବେ। ସବୁଠୁ ବେଟର୍ ହେବ ଆପଣଙ୍କର ନିଜ ଡିଷ୍ଟ୍ରିକ୍ଟରେ ହିଁ କରନ୍ତୁ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ଥିଲା। ତ ଆଶା କରୁଛି ଆପଣଙ୍କର ସମସ୍ତ କ୍ୱେଶ୍ଚନ୍ ଆପଣମାନେ ଆନ୍ସର୍ ପାଇପାରିଥିବେ, ଯାହାକି ବହୁତ ସାରା ଭ୍ୟୁଜ୍ ମାନେ କମେଣ୍ଟ କରିଥିଲେ। ତ ଆଶା କରୁଛି ଭିଡ଼ିଓ ବହୁତ ସାରା ଆପଣଙ୍କୁ ହେଲ୍ପ ନେଇଥିବ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ, ଭିଡ଼ିଓ ନିହାତି ଗୋଟେ ଲାଇକ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରି ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ।